ମାତ୍ର 30,000 ଟଙ୍କାରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ।
ଗୋଟେ ରହୁଛି ଆମର ଧୂପକାଠି ମେସିନ୍, ଗୋଟେ ରହୁଛି ପେପର ପ୍ଲେଟ୍ ମେସିନ୍, ଗୋଟେ ରହୁଛି ସ୍କ୍ରବର ପ୍ୟାକେଜିଂ ମେସିନ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ଯାଇଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡରେ। ଯଦି ଆପଣମାନେ ଚାହୁଁଛନ୍ତି ଗୋଟିଏ କମ୍ ବଜେଟରେ ଆପଣ ଗୋଟେ ସୁନ୍ଦର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି, ଯୋଉଠି ଆପଣଙ୍କୁ ମିଳିଯିବ ବିଭିନ୍ନ ପ୍ରକାର ମେସିନ୍, ଯୋଉଥିରେ କି ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ସେଇଭଳି ଏକ ଜାଗାରେ ଆସି ମୁଁ ପହଞ୍ଚି ଯାଇଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ ବରମୁଣ୍ଡାରେ। ତ ଏଇ ସବୁ ମେସିନ୍ ବିଷୟରେ ଆମେ ସିଧାସଳଖ ଯାଇକି ଯିଏ ରହୁଛନ୍ତି ଆମର ସେଲ୍ସରେ, ତ ତାକୁ ପଚାରି ବୁଝିବା। ଆସନ୍ତୁ। ତ ଏଠି ସନ୍ତୋଷ ସାର୍ ଅଛନ୍ତି, ଯିଏକି ଏଠିକାର ସେଲ୍ସ ବୁଝୁଛନ୍ତି ଆଉ ପ୍ରଡକ୍ଟର ଡିଟେଲ ତାଙ୍କଠୁ ଆମେ ବୁଝିକି ଜାଣିବା। ତ ଚାଲନ୍ତୁ ଯିବା, ସନ୍ତୋଷ ସାର୍ଙ୍କୁ ଭେଟିବା। ସାର୍ ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ନାଁଟା କହିବେ ଆଉ କମ୍ପାନୀ ନାଁଟା ଟିକେ।
ମୋ ନାଁ ସାର୍ ସନ୍ତୋଷ କୁମାର ସାହୁ। ଆମ କମ୍ପାନୀ ନାଁ ହେଉଛି ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ତ ଆଜ୍ଞା, ଆମର ଏଇ ଯୋଉ ମ୍ୟାଗଜିନରେ କଣ କଣ ସବୁ ମେସିନ୍ ରହୁଛି?
ଆମ ପାଖରେ ସାର୍ ତିନି ପ୍ରକାର ମେସିନ୍ ରହୁଛି। ଗୋଟେ ରହୁଛି ଆମର ଧୂପକାଠି ମେସିନ୍, ଗୋଟେ ରହୁଛି ପେପର ପ୍ଲେଟ୍ ମେସିନ୍, ଗୋଟେ ରହୁଛି ସ୍କ୍ରବର ପ୍ୟାକେଜିଂ ମେସିନ୍।
ତ ସର୍ବପ୍ରଥମ ଦର୍ଶକମାନଙ୍କୁ କହିବେ କି ଆଉ ଧୂପ ମେସିନ୍ ବିଷୟରେ।
ଆଜ୍ଞା, ଧୂପକାଠି ମେସିନ୍ର ପ୍ରାଇସ୍ ଆସିବ ସାର୍ 85,000 ଟଙ୍କା। ମେନ୍ ଜିନିଷ ହେଉଛି ସାର୍ ମାର୍କେଟିଂ। ଧୂପକାଠିରେ ଯଦି ଆପଣ ଧୂପକାଠି ବନଉଛନ୍ତି, ତାର ମେଟେରିଆଲ ବି ଆମ ପାଖରୁ ଆପଣ ନେବେ, ଆଉ ଯୋଉଟା ର ଷ୍ଟିକ୍ ଆପଣ ବନେଇବେ, ସେ ଧୂପକାଠିଟା ଆପଣ ଆମ କମ୍ପାନୀକୁ ବିକିବେ।
ମାନେ ଟୋଟାଲି ର ମେଟେରିଆଲ ବି ଏଇ ଜାଗାରୁ ମିଳିଯିବ?
ହଁ ସାର୍, ର ମେସିନ୍ ଏଇଠୁ ନେବେ, ର ମେଟେରିଆଲ ବି ଏଇଠୁ ନେବେ, ବିକିବେ ବି ଏଇଠି।
ତ ଆପଣ ଯଦି ମ୍ୟାଗଜିନରୁ ଧୂପକାଠି ମେସିନ୍ ନେଉଛନ୍ତି, ତ ଆପଣଙ୍କୁ ବାହାରେ କୌଣସି ଜାଗାରେ ସେଲ୍ କରିବାକୁ ପଡ଼ିବନି। ତ ଆପଣ ନିଜେ ତିଆରି କରିକି ଆଣିକି ମ୍ୟାଗଜିନରେ ଦେଇପାରିବେ। ତ ଏଇଟା ଗୋଟେ ବଢ଼ିଆ ଫାସିଲିଟି ରହୁଛି ମ୍ୟାଗଜିନରେ। ତ ଆପଣ ସିଧାସଳଖ ମାନେ କୌଣସି ମାନେ ବାହାର ଜାଗାରେ ଦେବାକୁ ପଡ଼ିବନି, ସିଧାସଳଖ ଆସିକି ଆପଣ ମ୍ୟାଗଜିନରେ ଦେଇପାରିବେ କେବଳ ଧୂପକାଠି। ତ ଏବେ ଆମେ ଯିବା, ସ୍କ୍ରବର ପ୍ୟାକେଜ ମେସିନ୍ ରହୁଛି, ତ ସେ ବିଷୟରେ ଆମେ ସନ୍ତୋଷ ସାର୍ଙ୍କଠୁ ଜାଣିବା। ସାର୍, ଯୋଉ ଆମର ସ୍କ୍ରବର ପ୍ୟାକିଂ ରହିଛି ଯୋଉ ମେସିନ୍ଟା, ତା ବିଷୟରେ ଟିକେ ଡିଟେଲ୍ସ କୁହନ୍ତୁ।
ସେ ମେସିନ୍ର କଷ୍ଟ ସାର୍ ଆସିଯାଉଛି 30,000 ଟଙ୍କା।
30,000।
ହଁ, ସେଥିରେ ଆମେ ସ୍କ୍ରବର ପ୍ୟାକେଜିଂ କରିପାରିବା, ପ୍ଲସ୍ ମସଲା ଯେଉଁ ରହୁଛି ଗୋଟା ମସଲା ପ୍ୟାକେଜିଂ କରିପାରିବା ସାର୍।
ଗୋଟା ମସଲା ମାନେ କ'ଣ ଟିକେ କହିଦିଅନ୍ତୁ।
ଆମେ ଯୋଉ ଚିକେନ ମଟନ କଲାବେଳେ ଯୋଉ ମସଲା ଆମେ କିଣିକି ଆଣୁ ଦୋକାନରୁ 5 ଟଙ୍କା 10 ଟଙ୍କା ଦେଇକି ସବୁ, ସେଇ ମସଲା ଆପଣ ଏଥିରେ ପ୍ୟାକେଜିଂ କରିପାରିବେ।
ପ୍ୟାକେଜିଂ ହେଇପାରିବ?
ହଁ, ପ୍ୟାକେଜିଂ ହେଇପାରିବ। ମସଲା ଆମକୁ କିଣିବାକୁ ପଡ଼ିବ, ତାର ସବୁ ଯୋଉ ର ମେଟେରିଆଲ୍ସ ରହୁଛି କିଣିବାକୁ ପଡ଼ିବ, ସେଟା ଏଥିରେ ପ୍ୟାକେଜିଂ ହେବ ସାର୍।
କେତେ ରହୁଛି ମେସିନ୍ ପ୍ରାଇସ୍ଟା?
30,000 ଟଙ୍କା ରହୁଛି ସାର୍।
ତ ସନ୍ତୋଷ ସାର୍ ଯେମିତି କହିଲେ କି ମାତ୍ର 30,000 ଟଙ୍କାରେ ଆପଣଙ୍କର ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ ସ୍କ୍ରବର ମେସିନ୍ ନେଇକି ଆପଣ ଗୋଟେ କମ୍ ଆମାଉଣ୍ଟରେ ଗୋଟେ ଭଲ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ସେଥିରେ ଫାସିଲିଟି ରହୁଛି, ଯୋଉ ବାସନ ମଜା ହେଉଛି, ଯୋଉ ସ୍କ୍ରବର ମେସିନ୍, ତ ସେଟା ଆପଣ ବନେଇ ପାରିବେ। ଆଉ ତା ସହିତ ରହିଲା ଯୋଉ ମସଲା ରହୁଛି ଆମର, ଯୋଉ ଦେଖିଥିବେ କି ଗରମ ମସଲା ହଉ କି ଚିକେନ ମସଲା ହଉ କି ଯେକୌଣସି ଯୋଉ ଛୋଟ ଯୋଉ ସାଇଜର ମସଲା, ତ ସେଇଟା ଆପଣ ର ମେଟେରିଆଲ କିଣିକି ନିଜେ ତ ପ୍ୟାକିଂ କରିପାରିବେ ସେଇ ମେସିନରେ। ମାନେ ଏକା ସାଥିରେ ଦୁଇଟାଙ୍କ କାମ ହେଇପାରୁଛି। କ'ଣ ମେସିନ୍ ରହୁଛି?
ପେପର ପ୍ଲେଟ୍ ମେସିନ୍ ରହୁଛି sir.
Paper plate.
Paper plate machine, କିନ୍ତୁ ସେ ମେସିନ୍ ଆପଣଙ୍କର ଆମର ଦୁଇ ପ୍ରକାରର ଭେରିଏଣ୍ଟ ରହୁଛି। ଗୋଟେ ରହୁଛି ସିଙ୍ଗଲ ଡାଇ ବାଲା ମେସିନ୍, ଗୋଟେ ରହୁଛି ଡବଲ ଡାଇ ବାଲା ମେସିନ୍। ତ ସିଙ୍ଗଲ ଡାଇର କଷ୍ଟ ଆସିଯାଉଛି 55,000 ଟଙ୍କା, ଆଉ ଆମର ଯୋଉଟା ଡବଲ ଡାଇ ମେସିନ୍ ରହୁଛି, ତାର ପ୍ରାଇସ୍ ହେଉଛି 73,500 ଟଙ୍କା ସାର୍।
ତ ଡବଲ ଡାଇ ଆଉ ସିଙ୍ଗଲ ଡାଇ ଭିତରେ କ'ଣ ଫରକ ରହୁଛି?
ସିଙ୍ଗଲ ଡାଇରେ ଗୋଟେ ଛାଞ୍ଚ ଲାଗିଥିବ, ଡବଲ ଡାଇରେ ଦୁଇଟା ଛାଞ୍ଚ ଲାଗିଥିବ। ତ ଆମେ ସେଥିରେ କ'ଣ ଆଟ୍ ଏ ଟାଇମ୍ ଦୁଇ ପ୍ରକାର ଜିନିଷ ବନେଇ ପାରିବା। ସିଙ୍ଗଲ ଡାଇରେ ଗୋଟେ ପରେ ଗୋଟେ ଜିନିଷ ବନେଇବା।
ଆମର ଯୋଉ ପେପର ପ୍ଲେଟ୍ ରହିଛି, ତ ଓନ୍ଲି ପେପର ପ୍ଲେଟ୍ ବନିବ ନା ଯୋଉ ଛୋଟ ଚଉପତି ରହୁଛି ସେ?
ସାର୍, ଆପଣ ପେପର ପ୍ଲେଟ୍ର ଯେତେ ଆଇଟମ୍ ଦେଖୁଛନ୍ତି, ମାନେ ପ୍ଲେଟ୍, ଦନା, ଗୁପଚୁପ ଖାଇବା ପାଇଁ, ଦହିବରା ଖାଇବା ପାଇଁ, ଫାଷ୍ଟଫୁଡ ଖାଇବା ପାଇଁ, ଯେତେ ପ୍ରକାର ଆଇଟମ୍ ଦେଖୁଛନ୍ତି, ସବୁ ଆଇଟମ୍ ଆପଣ ଏଇ ଗୋଟିଏ ମେସିନ୍ରୁ ତାର ଛାଞ୍ଚ ଚେଞ୍ଜ କରିକି ଆପଣ ବଦଳେଇକି ବନେଇ ପାରିବେ।
ଯାହା ବି। ଡାଇ ଗୁଡ଼ା ସବୁ ଚେଞ୍ଜ ହେଇଯିବ?
ଆଜ୍ଞା।
ଠିକ ଅଛି, ତ ଏବେ ଆମେ ଟିକେ ଯାଇ ଦେଖିପାରିବା?
ନିହାତି ଭାବରେ ସାର୍, ନିହାତି ଭାବରେ ଚାଲନ୍ତୁ। ଏଇଟା ସାର୍ ହେଉଛି ସିଙ୍ଗଲ ପ୍ୟାନେଲ ମେସିନ୍ଟା, ଆମର ଯୋଉ କହୁଥିଲି ସିଙ୍ଗଲ ଡାଇ ମେସିନ୍ ଏଇଟା। ଏଥିରେ ଆପଣଙ୍କର ଦିଟା ମୋଡ ରହୁଛି। ଗୋଟେ ମାନୁଆଲ ମୋଡ। ମାନୁଆଲ ମୋଡରେ ଆମେ ଏଇ ଦିଟା ସୁଇଚରେ କାମ କରିବା। ଏଇ ସୁଇଚଟା ମାଡ଼ିକି ଧରିବା, ଉପରକୁ ଯିବ ଡାଇସ୍। ଆମେ ଏଠି ପେପର ଦବା, ପୁଣି ଏଇ ସୁଇଚଟା ମାରିବା, ପେପର କାଟିବ। ଏଇଟା ହଉଛି ଆମର ମାନୁଆଲ ମୋଡଟା। ଆଉ ଅଟୋମେଟିକ ମୋଡରେ ଏଇଟାକୁ ଆମେ ଅଟୋମେଟିକ ଦେଇଦବା। ଏଇ ମୋଡଟାକୁ ଅଟୋମେଟିକ ପଳେଇ ଆସିଲା। ଏଇ ବଟନଟାକୁ ଥରେ ପ୍ରେସ୍ କରିକି ଛାଡ଼ିଦବା, ସେ ତାର ଟାଇମ ଅନୁସାରେ ଉପରକୁ ଆପେ ଯିବ, ତଳକୁ ଆପେ ଆସିବ। ତ ଏଇ ଯୋଉ ଟାଇମଟା ଚାଲିଛି, ଏଇ ଟାଇମଟାକୁ ଆପଣ ସ୍ପିଡ ଆଉ ସ୍ଲୋ ବି କରିପାରିବେ। ଏ ହଉଛି ଆମର ବିରିୟାନୀ ଖାଇବା ପାଇଁ ଯୋଉ ପ୍ଲେଟ୍ ନୁହଁ, 10 ଇଞ୍ଚର ପ୍ଲେଟ୍, ସେ ବିରିୟାନୀ ଖାଇବା ପାଇଁ ପ୍ଲେଟ୍।
ତ ଦେଖିଲେ ତ, ହଁ, ତ ପେପର ପ୍ଲେଟ୍ ବାହାରି ଆସିଲା। ତ ଏଇ ଯୋଉ ସାଇଜ୍ ଅଛି, ଏ ଛୋଟ ସାଇଜ୍ ଅଛି। ମାନେ ଆପଣ ଯୋଉ ସାଇଜ୍ର ପେପର ପ୍ଲେଟ୍ ଚାହିଁବେ, ତ ସେଇ ସାଇଜ୍ର ବାହାରି ପାରିବ। କାରଣ ସେଥିପାଇଁ ଆପଣଙ୍କୁ ଡାଏ ଚେଞ୍ଜ କରିବାକୁ ପଡ଼ିବ। ଏ ଦେଖୁଛନ୍ତି, ଏସବୁ ଛୋଟ ଡାଏ ରହିଛି। ତ ଏସବୁ ଯୋଉ ପେପର ପ୍ଲେଟ୍ ବାହାରିଛି, ତ ବିରିୟାନୀ ଖାଇବା ପାଇଁ। ତ ଚାଲନ୍ତୁ ଯିବା, ଏବେ ସବୁ ଡାଏ ଗୁଡ଼ାକ ବୁଲିକି ଦେଖିବା। ତ ଦେଖିପାରୁଥିବେ, ଯେମିତି କହୁଥିଲି କି ମାନେ ଅଲଗା ଅଲଗା ସାଇଜ୍ର ପାଇଁ ଏସବୁ ଡାଏ ଅଛି। ଏସବୁ ଡାଏ ଦେଖିପାରୁଥିବେ।
ତ ଏଇଟା କ'ଣ ଆଜ୍ଞା?
ସେଇଟା ସାର୍ ହଉଛି ଗୁପଚୁପ ଖାଇବା ପାଇଁ, ଗୁପଚୁପ।
ଗୁପଚୁପ ମାନେ ଏଇ ସାଇଜର?
ହଁ।
ମାନେ ଏ ଯୋଉ ଗୁପଚୁପ ଛୋଟ ପେପର ପ୍ଲେଟ୍, କ୍ଷୀରି ବି ଖାଇବା ପାଇଁ ବି ହେଇଯିବ ଏଇଥିରୁ ବୋଧେ, ନାଇଁ କି?
କ୍ଷୀରି ବି ଖାଇବା ପାଇଁ, ଆଜ୍ଞା।
ଏସବୁ ଡାୟା ଅଛି, ଆପଣ ନେଇପାରିବେ। ଆଉ ଏଇ ସବୁ ଡାୟା?
ସେ ସବୁ ଦନା ବନେଇବା ପାଇଁ।
ଏସବୁ ଦାନା ମାନେ ବଡ ସାଇଜର ଯୋଉ ଦନା ରହୁଛି, ଚଉପତି ଯୋଉଟା କୁହନ୍ତି, ତ ସେଇ ସାଇଜ ପାଇଁ ଏସବୁ ଡାୟା ଅଛି। ଆଉ ଏସବୁ?
ଏସବୁ ବଫେ ପ୍ଲେଟ୍ ବନେଇବା ପାଇଁ, ଯୋଉ ବଡ ପ୍ଲେଟ୍ କଥା ଆପଣ କହୁଥିଲେ।
ମାନେ ବଫେ ପ୍ଲେଟ୍ ପାଇଁ ଏସବୁ ଡାୟା ଅଛି। ତ ଡାୟା ତ ଦେଖିଲେ, ଏବେ ଚାଲନ୍ତୁ ଏ ଯୋଉ ଡାୟା ରହିଛି ତାର ପ୍ରାଇସ୍ ବି ମଧ୍ୟ କଣ ରହୁଛି ପଚାରିକି ବୁଝିବା। ହଁ, ତ ଏଇ ସବୁ ଡାୟାର ପ୍ରାଇସ୍ କଣ କେମିତି ରହିବ?
ଡାଇର ପ୍ରାଇସ୍ ସାର୍ 1700 ଟଙ୍କାରୁ ଷ୍ଟାର୍ଟ ହଉଛି, 15,000 16,000 ଟଙ୍କା ଆପଣ ଡାଇର ପ୍ରାଇସ୍ ଅଛି। ତ ସେଟା ସାଇଜ୍ ଉପରେ ଡିପେଣ୍ଡ କରୁଛି, ଡିଜାଇନ ଉପରେ ଡିପେଣ୍ଡ କରୁଛି।
ତ ଆମେ ସେପଟେ ଯୋଉ ବିରିୟାନୀ ପ୍ଲେଟର ଦେଖିଲେ ଡାୟା, ତ ସେଟା ତ ପରଚେସ୍ କରିବାକୁ ପଡିବ।
ସେଟା ପରଚେସ୍ କରିବାକୁ ପଡିବ।
ତାର କେତେ ରହିବ?
ତାର କଷ୍ଟ ପାଖାପାଖି ଆସିଯାଉଛି ସାର୍ 7,000 8,000 ଟଙ୍କା ପାଖାପାଖି ଆସିଯାଉଛି।
7,000ରୁ 8,000।
ଆଜ୍ଞା।
ଆଉ ଯୋଉ ମୁଁ ଦେଖୁଥିଲି କି ଯୋଉ ଫାଷ୍ଟଫୁଡ ଖାଇବା ପାଇଁ ଯୋଉ ରହିଛି ଡାୟାଟା, ତାର କେତେ ପ୍ରାଇସ୍?
ତାର ପ୍ରାଇସ୍ ଆସୁଛି 3000 ଟଙ୍କା।
3000 ଟଙ୍କା।
3000। ଆଉ ଏଇ ଯୋଉ ଡିଜାଇନ ପ୍ଲେଟ୍ ଆପଣ ଜଷ୍ଟ ଦେଖାଉଥିଲେ, ସେଇଟା ଆସୁଛି ସାର୍ 4200, ଏଇ ହିସାବରେ ଆସୁଛି ଆଉ।
ତ ଆଉ ଯୋଉ ଲାଷ୍ଟ ରହିଲା ଆମର ଯୋଉ ଛୋଟ ପ୍ଲେଟଟା ରହୁଛି ଗୁପଚୁପ ଆଉ କ୍ଷୀରି ଖାଇବା ପାଇଁ ଯୋଉ, ତାର କେତେ ରହିବ?
ସେଟା ରହୁଛି ସାର୍ 1700 ଟଙ୍କା।
1700 ଟଙ୍କା।
ଆଜ୍ଞା।
ତ ଯଦି ଆପଣ ମେସିନ୍ ନେଉଛନ୍ତି ମ୍ୟାଗଜିନ୍ରୁ, ତ ଯୋଉ ପେପର ପ୍ଲେଟ୍ ମେସିନ୍ ଅଛି, ତା ସାଥିରେ ଦୁଇଟା ଡାୟା ଦଉଛନ୍ତି। ଗୋଟେ ରହୁଛି ବଫେର ଡାୟା ଆଉ ଗୋଟେ ବଡ ଦନା ଯୋଉ ଚୌପତିର ଡାୟା ରହୁଛି। ତ ବାକି ଆଉ ଯୋଉ ରହିଲା ଫାଷ୍ଟଫୁଡ ପାଇଁ ଯୋଉ ରହୁଛି ଡାୟା ଆଉ ଛୋଟ ସାଇଜର ଯୋଉ ରହୁଛି ଗୁପଚୁପ ଆଉ କ୍ଷୀରି ଖାଇବା ପାଇଁ, ତ ସେଇଟା ଆପଣଙ୍କୁ ପରଚେସ୍ କରିବାକୁ ପଡିବ। ସନ୍ତୋଷ ସାର୍, ମୁଁ ଜାଣିବାକୁ ଚାହିଁବି କି କିଛିଟା ପ୍ରଶ୍ନ ମାନେ ଆମ ଦର୍ଶକଙ୍କ ପାଇଁ। ତ ଜଣେ ଗାଁ ଗହଳି ଆସୁଛି ଯିଏକି ତାର ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ସେ କେତେ ଟଙ୍କାରୁ ମିନିମମ୍ ଷ୍ଟାର୍ଟ କରିପାରିବ?
ତ ସେଟା ଡିପେଣ୍ଡ କରୁଛି ସାର୍ ଆପଣ କୋଉ ମେସିନ୍ କିଣିବେ। ମୁଁ ତ ଆପଣଙ୍କୁ ସବୁ ମେସିନ୍ର ପ୍ରାଇସ୍ ବି କହିଲି। ସ୍କ୍ରବର ପ୍ୟାକେଜିଂ ମେସିନ୍ର ପ୍ରାଇସ୍ ହେଉଛି 30,000 ଟଙ୍କା, ପେପର ପ୍ଲେଟ୍ ହେଉଛି ଗୋଟେ 55,000 ଟଙ୍କା, ଗୋଟେ 73,500 ଟଙ୍କା, ଧୂପକାଠି ମେସିନ୍ଟା ହେଉଛି 85,000 ଟଙ୍କା।
85,000 ଟଙ୍କା। ତ ଯଦି ଜଣେ ଗରିବ ଲୋକ ଆସୁଛି, ମାନେ ତା ଚାହୁଁଛି କି ସେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ, ତ ଆପଣଙ୍କ ମାନେ କମ୍ପାନୀ ତରଫରୁ କିଛି ତାକୁ ଲୋନ୍ ବେସିସରେ କିଛି ମେସିନ୍ ମିଳିପାରିବ?
ନାଇଁ ସାର୍, ଆପଣ ଯୋଉ ବି ମେସିନ୍ କିଣିବେ ଆପଣ ଡାଇରେକ୍ଟ ପେମେଣ୍ଟ କରିକି ନେବାକୁ ପଡ଼ିବ। ଲୋନ୍ ସୁବିଧା ନାଇଁ ସାର୍।
ସେମିତି ସୁବିଧା କିଛି ନାହିଁ? ସେମିତି କିଛି ସୁବିଧା ନାହିଁ। ତ ସାର୍, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛି କି ଆପଣଙ୍କ ଠାରୁ ଯିଏ ମେସିନ୍ ନେଉଛି, ଯଦି ତା ମେସିନ୍ ଖରାପ ହେଇଗଲା, ସେ କେମିତି କ'ଣ ସେ କଷ୍ଟମରଟି ସର୍ଭିସ ପାଇପାରିବ?
ସାର୍ ଦେଖନ୍ତୁ, ଆପଣ ଯେକୌଣସି ମେସିନ୍ ଆମ ପାଖରୁ ନେଉଛନ୍ତି, ଗୋଟେ ବର୍ଷ ତାର ୱାରେଣ୍ଟି ରହୁଛି। ସେଟା କମ୍ପାନୀ ତରଫରୁ ଫ୍ରିରେ ସର୍ଭିସ ଦିଆଯିବ ଆପଣ ଗୋଟେ ବର୍ଷ ଯାଏ। ତାପରେ ବି ଡୋର ଷ୍ଟେପ୍ ସର୍ଭିସ ରହିବ। ଆଉ ଗୋଟେ ବର୍ଷ ପରେ ଯଦି କିଛି ପ୍ରୋବ୍ଲେମ ହେଉଛି, ତାପରେ ବି ସର୍ଭିସ ରହିବ, କିନ୍ତୁ ଆପଣଙ୍କୁ ସେତେବେଳେ ଚାର୍ଜେସ୍ ଲାଗିବ ସାର୍।
ଚାର୍ଜେସ୍ ଲାଗିବ।
ଆଜ୍ଞା।
ତ ଆଭେଲେବଲ ଏଇ ଜାଗାରେ ଯୋଉ ମେସିନଟା ବି ଖରାପ ହବ, ତାର ସବୁ ଜିନିଷ ସବୁ ଏଇଠି ମିଳିଯିବ?
ହଁ, ତାର ପାର୍ଟ ସବୁ ଆଭେଲେବଲ ଅଛି।
ଯଦି ଗୋଟେ କଷ୍ଟମର ନଉଛି ଆପଣଙ୍କୁ, ତାମାନେ ତାକୁ ହଇରାଣ ହବାକୁ ପଡିବ?
ନାଇଁ ସାର୍, ହଇରାଣ ହେବାକୁ ପଡ଼ିବନି।
ତ ଲାଷ୍ଟରେ ଜାଣିବା, ଆପଣ କମ୍ପାନୀକି ଆସିବା ପାଇଁ ଜଣେ ଚାହୁଁଥିଲେ ତ କେମିତି ଆସି ପହଞ୍ଚିବେ?
ଆମ କମ୍ପାନୀର ଲୋକେସନ ହେଉଛି ସାର୍ ଆମର ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ। ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଅଛି ଫାୟାର ଷ୍ଟେସନ ଛକ। ଫାୟାର ଷ୍ଟେସନ ଛକରୁ ଆମର ଯୋଉ ସମ୍ ହସ୍ପିଟାଲ ଯୋଉ ରୋଡ ଅଛି, ସେଇ ରୋଡରେ 200 ମିଟର ଆସିଲେ ବାଁ ପଟେ ପଡ଼ିବ ଆମ ଅଫିସ, ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍।
ଠିକ ଅଛି, ଧନ୍ୟବାଦ।
ନମସ୍କାର।
ତ ଏଇ ମ୍ୟାଗଜିନ୍ ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡର ଲୋକେସନ ଲିଙ୍କ ମୁଁ ଡେସ୍କ୍ରିପସନରେ ଦେଇଦେବି ଆଉ ଫୋନ୍ ନମ୍ବର ମଧ୍ୟ ଦେଇଦେବି। ତ ଆପଣ କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।